ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ହେଉଛି ମର୍ଣ୍ଣିଂର ଟାଇମ୍। ଆଉ ମର୍ଣ୍ଣିଂର ଟାଇମ୍ ମାନେ ଏବେ ହେଲାଣି 9ଟା ବାଜିଲାଣି, ମାନେ ସକାଳର 9ଟା ବାଜିଲାଣି। ଆଉ ଏବେ ହେଉଛି ମୁଁ, ମୋର ଫ୍ରେଣ୍ଡ ଆଉ ମୋ ଫ୍ରେଣ୍ଡର ଅଫିସ୍ ଷ୍ଟାଫ୍, ଆମେ ସମସ୍ତେ ମିଶିକି ଯାଉଛୁ ବାଲିଆପାଳ ଗୋଟେ ଏନ୍ଜିଓର ମିଟିଂ ଆଟେଣ୍ଡ କରିବା ପାଇଁ। ତ ମୋ ଫ୍ରେଣ୍ଡ ଏନ୍ଜିଓରେ ଜବ୍ କରେ, ତ ସେ ମୋତେ ବି ଇନଭାଇଟ୍ କରିଥିଲା ତା'ର ମିଟିଂରେ ପାର୍ଟିସିପେଟ୍ କରିବା ପାଇଁ, ଆଉ ଗୋଟେ ସେମିନାର ଟାଇପ୍ରେ କହିବା ପାଇଁ ଗଲେ ଚଳେ। ତ ମୁଁ ବି ତା ସହିତ ଖୁସି ଖୁସି ଯାଇଥିଲି। ତ ଆପଣମାନେ ଦେଖନ୍ତୁ ଆମେ କ'ଣ କରୁଛୁ, କ'ଣ ନାହିଁ। ଆଉ ଏଇଠି ଏଇ ମିଟିଂ, ମାନେ ଯେଉଁଠି ମିଟିଂ ହେବ ସେଇ ଜାଗାରେ ଆମେ ଅଲରେଡ଼ି ପହଞ୍ଚି ସାରିଛୁ। ତ ଏଇଠି ମୁଁ ବସିଛି, ମୁଁ ବାସ୍ ଟିକେ ଟିକେ ଭିଡ଼ିଓ ମାନେ ଆପଣମାନଙ୍କ ପାଇଁ କ୍ଲିପ୍ ସୁଟ୍ କରିନେଉଛି, ଛୋଟ ଛୋଟ କ୍ଲିପ୍। ଆଉ ତାପରେ ଆମେ ପହଞ୍ଚି ସାରିଲା ପରେ ସେମାନେ ଆମକୁ welcome ଡ୍ରିଙ୍କରେ ଦେଇଥିଲେ ପଇଡ଼ ପାଣି, ଯେଉଁଟାକି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଥିବ ଆଉ ଯେଉଁଟାକି ଦେହ ପାଇଁ ବହୁତ, ମାନେ କ'ଣ, ଦେହ ପାଇଁ ବହୁତ ଉପକାର ମଧ୍ୟ। ଆଉ ଏଇଠି ମାନେ କ'ଣ, ମିଟିଂ କରିବା ପୂର୍ବରୁ ଯେଉଁ ଠାକୁରଙ୍କ ପାଖରେ ଫୁଲ ଦୀପ ଜଳେଇକି ଯେଉଁ ଷ୍ଟାର୍ଟ କରନ୍ତି ମିଟିଂ, ଏଇଟା ସେଇ କାମଟା ହେଉଛି ଏଠି। ତ ମୁଁ ଆଉ ବେଶୀ ବକ୍ ବକ୍ କରିବିନି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦରକାର ମାନେ ଏ ଏରିଆରେ ଯେଉଁମାନେ ସବୁବେଳେ ଚାଷୀ, ଏ ଏରିଆରେ ମୁଁ ଯେତେବେଳେ ଆସିଛି, କ'ଣ ସେ ଆମକୁ କେହି ମାନ୍ୟତା ଦେଲେନି, ବୁଝିପାରିଲେ? ଚାଷୀମାନଙ୍କୁ ସବୁ ପ୍ରୋଗ୍ରାମ ସରିଲା ପରେ, ଆମର ଯାହା ବି ଫର୍ମାଲି ଇଏ ହେଲା ପରେ, ଟିକେ ଏକ୍ସପୋଜର ଭିଜିଟ୍ ଟାଇପ୍ର ଗୋଟେ ଦୁଇଟା ୟୁନିଟ୍ ଯିବା, ପାଖାପାଖି ଏଇଠି ଅଛି ହାଫ କିଲୋମିଟର। ତାପରେ ଆପଣମାନେ ଫ୍ରି ହେବେ।
Hello friends, good afternoon. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ ଏବେ ତ ଆଫ୍ଟରନୁନ୍ ଟାଇମ୍ ହେଲାନି, ଆମେମାନେ ଏବେ କ'ଣ ପୁରା ପେଟେ ଏକଦମ ଖାଇ ପିଇକି ଏକଦମ ମାନେ ହୃଷ୍ଟପୁଷ୍ଟ ହେଇଯାଇଛୁ। ଆଉ ମୁଁ ସକାଳଠୁ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ବଟ୍ ଇଣ୍ଟ୍ରୋ ଦେଇନଥିଲିନି, ତ ଏବେ ଦେଉଛି ଇଣ୍ଟ୍ରୋ। ଆଉ ଏବେ ମୁଁ ଅଛି ଆକ୍ଚୁଆଲି ବାଲିଆପାଳ ଚୌମୁଖରେ। ଆଉ ଆକ୍ଚୁଆଲି ମାନେ କ'ଣ ବୁଲିବା ପାଇଁ ଆସିନି, ଆକ୍ଚୁଆଲି ମୁଁ ମୋର ଫ୍ରେଣ୍ଡ ଆଉ ତାଙ୍କ ମ୍ୟାଡ଼ାମଙ୍କ ସହିତ ଆସିଛି, ଗୋଟେ ଏନ୍ଜିଓ ତରଫରୁ ଆସିଛି। ଆଉ ମୋ ଫ୍ରେଣ୍ଡ ଯେହେତୁ ଗୋଟେ ଏନ୍ଜିଓରେ କାମ କରେ, ତ ମାନେ କ'ଣ ସେ ଯେଉଁ ଆଜି ଯେଉଁ ମିଟିଂଟା ଥିଲା, ସେ ମିଟିଂରେ ସେ ମୋତେ ବି ମାନେ ଇନଭାଇଟ୍ କରିଛି, ଯାହାକି ମୋ ଜୀବନ ପୁରା ଧନ୍ୟ ହେଇଗଲା। ଫାର୍ଷ୍ଟ ଟାଇମ୍ ଗୋଟେ ଏନ୍ଜିଓ ମିଟିଂରେ ଆସିଲି। ଯେହେତୁ ମୋ ଫ୍ରେଣ୍ଡ ମାନେ କ'ଣ ମୋତେ ବି ଏନ୍ଜିଓରେ କାମ କରିବା ବହୁତ ପସନ୍ଦ, ବଟ୍ ମୁଁ ଏପର୍ଯ୍ୟନ୍ତ ମାନେ କରିନି, ବଟ୍ ମୋ ଫ୍ରେଣ୍ଡ ଏନ୍ଜିଓରେ କାମ କରୁଛି, ତ ସେଥିପାଇଁ ସେ ମୋତେ ଇନଭାଇଟ୍ କରିଥିଲା, ତ ତା ଥ୍ରୋରୁ ମୁଁ ଆସିଛି। ଆଉ ଏବେ ଆମେ ମାନେ କ'ଣ ଆମର ମିଟିଂ ସରିଲା ଆଉ ଖାଇବା ପିଇବା ବି ସରିଲା। ତ ଏବେ ବାସ୍ ଯିବୁ ଗୋଟେ ଜାଗାକୁ, ଫିଲ୍ଡରେ କ'ଣ ଯେଉଁଠି ପାନ ଚାଷ ହୁଏ ସେଇ ଫିଲ୍ଡକୁ ଦେଖିବା ପାଇଁ ଯିବୁ। ମାନେ ଯେଉଁ ସିନିୟର ସାର୍ ମାନେ ସେମାନେ କହୁଥିଲେ। ତ ଏବେ ସମସ୍ତେ ଖାଉଛନ୍ତି, ତ ସେଇଥିପାଇଁ ମୁଁ ଭାବିଲି ମୋର ଇଣ୍ଟ୍ରୋଟା ସୁଟ୍ କରିଦେବି। ଆଉ ପ୍ଲିଜ୍ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ଫିଲ୍ଡରେ ମାନେ ଫିଲ୍ଡକୁ ଦେଖିବା ପାଇଁ ଯିବାର ଅଛି, ମାନେ ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ଆଉ ତ ଫିଲହାଲ ଫିଲ୍ଡ ଯାଇସାରିଲା ପରେ ବୁଲିବା ପାଇଁ ବି ଯିବୁ। ତ ମୁଁ ଯାହା ଯାହା କରିବି ୟାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏବେ ପାଇଁ ରହୁଛି।
Now we are going to field work.
ଯେଉଁ କହିଥିଲି ଆପଣମାନଙ୍କୁ ପାନ ମାନେ କ'ଣ ପାନ ବରଜ ଭିତରକୁ ଆସିବି। ପାନ ଯେଉଁଠି ଲାଗେ ତାକୁ ବରଜ କୁହନ୍ତି। ଆଉ ଏଇଟା ହେଇ ଏଗୁଡ଼ା ସବୁ ପାନ ଚାଷ ହେଇଛି। ଆପଣମାନଙ୍କୁ ଲାଲି କଙ୍କଡ଼ା ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ସେମାନେ ଆମମାନଙ୍କୁ ଦେଖିକି ହଉଛୁ ମାନେ କ'ଣ ଗାତ ଭିତରେ ପଶି ଯାଉଛନ୍ତି। ତ ଫାଇନାଲି ଆମେ ହଉଛୁ ମାନେ କ'ଣ ଡଗରା ବିଚ୍ରେ ଆସିକି ପହଞ୍ଚିଗଲୁ। ଆଉ ମୋ ଚାରି ପାଖରେ ସବୁ ହଉଛୁ ମାନେ କ'ଣ ଝାଉଁ ଗଛ, ଦେଖିକି ତ ବୁଝିପାରୁଥିବେ। ପୁରା 32ଟା ଦାନ୍ତ ଦେଖେଇଦେବି।
କେତେ ସୁନ୍ଦର ଏଗୁଡ଼ା କଙ୍କଡ଼ା ଗୁଡ଼ା ବଢିଆ ଡିଜାଇନ କରିଛନ୍ତି, ଘରେ ଝୁଣ୍ଟି ପକେଇଲା କେବେ।
ଆମର ବୁଲାବୁଲି ସରିଲା ଆଉ ଏବେ ଘରକୁ ଯାଉଛୁ, କାହିଁକି ନା ପୁଣି ଏତେ ବାଟ ଯିବା ପାଇଁ ପଡ଼ିବ, ସେଇଥିପାଇଁ। ଟାଟା, ବାଏ ବାଏ। ପୁଣି କେବେ ଯଦି ଭାଗ୍ୟରେ ଥିବ ପୁଣି ଡଗରା ସି ବିଚ୍କୁ ଆସିବି, ବୁଲିବି ଆଉ ବହୁତ ସାରା ଭିଡ଼ିଓ କରିବି, ମଜାମସ୍ତି କରିବି। ତ ଏବେ ପାଇଁ ରହୁଛି, ଟାଟା, ବାଏ ବାଏ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ଟାଟା।
ଆଉ ଖୁସି କେତେ ଷ୍ଟାଇଲ୍ ମାରିକି ଶୋଇଛନ୍ତି ଛୁଆ ଗୁଡ଼ାକ, କିନ୍ତୁ ଭାରତୀ ଆମର ଚୁଟି ଗୁଡ଼ାକ ଖେଳେଇ ଯାଇଛି। ଦେଖନ୍ତୁ ବନ୍ଧୁମାନେ, ତାର ଚୁଟି ଗୁଡ଼ାକ ଖେଳେଇ ଯାଇଛି, ତାର ଲିପଷ୍ଟିକ୍ ଲିଭି ଯାଇଛି। ଆଉ କ'ଣ, ଇଏ ଆମର ଖୁସି ଆମର ଶୋଇଛି ଯେ